ପ୍ରତ୍ୟେକ ଉପବିଭାଗର ପ୍ରଥମ ପ୍ରକଳ୍ପଟି ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି ଏବଂ ଦ୍ୱିତୀୟ ପ୍ରକଳ୍ପଟିକୁ ଆମର ମୁରିବାହାଲ ସାଇନ୍ସ ସୋସାଇଟି ତରଫରୁ କେବଳ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯିବ। ଏହି କ୍ରମରେ ବେଷ୍ଟ ସିକ୍ସ, ରେଷ୍ଟ ସିକ୍ସ। ପ୍ରଥମେ ରେଷ୍ଟ ସିକ୍ସ, ଯେଉଁଠିକି ଆମେ ସାନ୍ତ୍ୱନାମୂଳକ ପୁରସ୍କାର ଦେବୁ, ସେମାନଙ୍କୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଆଉ ଯିବାକୁ ପଡ଼ିବ ନାହିଁ। ସେହି ରେଷ୍ଟ ସିକ୍ସ ପ୍ରତିଯୋଗୀମାନଙ୍କୁ ପ୍ରଥମେ ମୁଁ ଅନୁରୋଧ କରିବି, ସେ ଆମର ମଞ୍ଚ ସାମ୍ନାକୁ ଆସିବେ। ତାଙ୍କ ନାଁ ଧରି ଗୋଟେ ଗୋଟେ କରି କହିବି। ଏହି କ୍ରମରେ ଆମର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଟିକେ ମଞ୍ଚ ସାମ୍ନାକୁ ଆସିବେ। ଆମେ ମାନପତ୍ର ସହ ଆମେ କିଛି ପୁରସ୍କାର ବିତରଣ କରିବା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଟିକେ ମଞ୍ଚ ସାମ୍ନାକୁ ଆସିବେ। ବର୍ତ୍ତମାନ ଆମେ ଯେଉଁ ରେଷ୍ଟ ସିକ୍ସ ପ୍ରକଳ୍ପକୁ ସମ୍ମାନିତ କରିବାକୁ ଯାଉଛୁ, ସେମାନଙ୍କୁ କେବଳ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯିବ। ସେମାନଙ୍କୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଯିବା ପାଇଁ ସୁଯୋଗ ମିଳିବ ନାହିଁ, କେବଳ ସାନ୍ତ୍ୱନାମୂଳକ ପୁରସ୍କାର। ଏହି କ୍ରମରେ ଆଜି ସଭାର ମୁଖ୍ୟ ଅତିଥି ତଥା ମୁରିବାହାଲ ବ୍ଲକର ବିଡ଼ିଓ ସାର୍ ଶ୍ରୀଯୁକ୍ତ ପାତ୍ର ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ଆମର ସମ୍ମାନିତ କରିବେ ପ୍ରୀତି ଦାସ, କ୍ଲାସ୍ 8, OAV Muribahal. ପ୍ରୋଜେକ୍ଟର ନାମ ଥିଲା ଟ୍ରାପିଂ ବ୍ରାଉନ୍ ପ୍ଲାଣ୍ଟ ହୁପର। ପ୍ରୋଜେକ୍ଟର ନାମ ଥିଲା ଟ୍ରାପିଂ ବ୍ରାଉନ୍ ପ୍ଲାଣ୍ଟ ହୁପର। ପ୍ରତିଯୋଗୀ ହେଲେ ପ୍ରୀତି ଦାସ, OAV Muribahal. ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମର ମୁଖ୍ୟ ଅତିଥିଙ୍କ ଠାରୁ ମାନପତ୍ର ତଥା ଟ୍ରଫି ଗ୍ରହଣ କରିବା ହେବେ। ପ୍ରୀତି ଦାସ ବୋଧହୁଏ ଅନୁପସ୍ଥିତ ଅଛନ୍ତି। ଦ୍ୱିତୀୟ ପ୍ରତିଯୋଗୀ ଖୁସିରାମ ଗନିୟାର, ଖୁସିରାମ ଗନିୟାର, PHS Lebda. Project ନାମ ହେଲା Smart Stick for Blind Person, Smart Stick for Blind Person। Khushiram ଗହନୀକୁ ମୁଁ ଅନୁରୋଧ କରିବି, ସେ ଆସି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାତ୍ର ସାର୍ଙ୍କ ଠାରୁ ମାନପତ୍ର ତଥା ଟ୍ରଫି ଗ୍ରହଣ କରିବା ହେବେ। ଅନ୍ୟତମ ପ୍ରତିଯୋଗୀ ହେଲେ ଅଲିଭା ମେହେର, ଅଲିଭା ମେହେର, MHS Kulubahal. Project ନାମ ହେଲା ଘରୋଇ ବିଦ୍ୟୁତ ଉତ୍ପାଦକ। ପ୍ରୋଜେକ୍ଟ ନାମ ହେଲା ଘରୋଇ ବିଦ୍ୟୁତ ଉତ୍ପାଦକ। ଏହି କ୍ରମରେ ଆଜି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର କୃତି ପ୍ରତିଯୋଗୀ ମାନପତ୍ର ତଥା ଟ୍ରଫି ପ୍ରଦାନ କରିକି ଉତ୍ସାହିତ କରିବା ହେବେ। ଆଜି ସଭାର ମୁଖ୍ୟ ବକ୍ତା ଡକ୍ଟର ଅଜାମ୍ବର ମଲ୍ଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ପରବର୍ତ୍ତୀ ପ୍ରତିଯୋଗୀକୁ ସମ୍ମାନିତ କରିବା ହେବେ। ପ୍ରୋଜେକ୍ଟ ନାମ ହେଲା Recycling of Polythene, Recycling of Polythene। ପ୍ରତିଯୋଗୀ ନାମ ହେଲା ଦୀପାଞ୍ଜଳି ବେହେରା, Government Nodal High School, Tentulkhundi. Recycling of Polythene। Dipanjali ବେହେରାଙ୍କୁ ଅନୁରୋଧ କରିବି, ସେ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଜାମ୍ବର ମଲ୍ଲଙ୍କ ଠାରୁ ଟ୍ରଫି ଏବଂ ମାନପତ୍ର ଗ୍ରହଣ କରିବା ହେବେ। ପରବର୍ତ୍ତୀ ପ୍ରତିଯୋଗୀ କଲ୍ୟାଣ ଦେବ ରଣା, କଲ୍ୟାଣ ଦେବ ରଣା, ହଳଦୀ ହାଇସ୍କୁଲ, ହଳଦୀ। ପ୍ରୋଜେକ୍ଟ ନାମ ହେଲା Future Electricity Ambulance 2025। Kalyan Dev Rana, Haldi High School, Haldi. ଯଦି ପ୍ରତିଯୋଗୀ ନାହାନ୍ତି, ତାଙ୍କ ବିଦ୍ୟାଳୟର ଶିକ୍ଷକ ବାରିକ ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ଆମର ମୁଖ୍ୟ ବକ୍ତାଙ୍କ ଠାରୁ ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିବା ହେବେ। ଆଜି ସଭାର ଅନ୍ୟତମ ସମ୍ମାନିତ ଅତିଥି ଦେବରାଜ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ମାନିତ କରିବା ହେବେ। ପ୍ରୋଜେକ୍ଟ ନାମ ହେଲା ତ୍ରିକୋଣମିତିକ ସୂତ୍ର ନିର୍ଣ୍ଣୟ, ତ୍ରିକୋଣମିତିକ ସୂତ୍ର ନିର୍ଣ୍ଣୟ। ପ୍ରତିଯୋଗୀ ନାମ ହେଲା ନିକିତା ସାହୁ, IGHS Debang. Nikita Sahu, IGHS Debang. ଯଦି ପ୍ରତିଯୋଗୀ ନାହାନ୍ତି, ସେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ତରିଆ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଆମର ଦାସ ସାର୍ଙ୍କ ଠାରୁ ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିବା ହେବେ। ଶ୍ରୀଯୁକ୍ତ ତରିଆ ମହୋଦୟ। ଆଜି ସଭାର ଅନ୍ୟତମ ସମ୍ମାନିତ ଅତିଥି ଏଇ ମାଲିଶ୍ରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଗ ମହୋଦୟଙ୍କୁ ଅନୁରୋଧ କରିବି, ସେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସମ୍ମାନିତ କରିବା ହେବେ। ପ୍ରୋଜେକ୍ଟ ହେଲା ମୁକ୍ତା ଚାଷ। ପ୍ରୋଜେକ୍ଟ ହେଲା ମୁକ୍ତା ଚାଷ। ପ୍ରତିଯୋଗୀ ହେଲେ ଭୂମିକା ପଶାୟତ, PUPS ବଡ଼ଉଡ଼ାର। ମୁକ୍ତା ଚାଷ, ଏଗ୍ରିକଲଚର, ସଷ୍ଟେନେବଲ ଏଗ୍ରିକଲଚର। ଯଦି ପ୍ରତିଯୋଗୀ ନାହାନ୍ତି, ତାଙ୍କର ଗାଇଡ ଟିଚରଙ୍କୁ ମୁଁ ଅନୁରୋଧ କରିବି, ଆଜି ସଭାର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବାଗ ମହୋଦୟଙ୍କ ଠାରୁ ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିବା ହେବେ। ମୁକ୍ତା ଚାଷ ପ୍ରତିଯୋଗୀ ହେଲେ ଭୂମିକା ପଶାୟତ। ସେ ନାହାନ୍ତି, ତାଙ୍କର ଗାଇଡ ଟିଚର ଆସି ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ହେଲେ ପ୍ରଦ୍ୟୁମ୍ନ ଗାହି, ଧୂଆଁ ଅବଶୋଷକ, UPS Muribahal. ଏହା ମାନପତ୍ର ଏବଂ ଟ୍ରଫି ଦେବା ପାଇଁ ଆମର ଆଜି ସଭାର ସଭାପତି ଶ୍ରୀଯୁକ୍ତ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିବା ହେବେ। ପ୍ରଦ୍ୟୁମ୍ନ ଗାହିର, ଧୂଆଁ ଅବଶୋଷକ। ଧୂଆଁ ଅବଶୋଷକ ପ୍ରଦ୍ୟୁମ୍ନ ଗାହିର, UPS Muribahal. ଯଦି ନାହାନ୍ତି, ଗାଇଡ ଶିକ୍ଷକଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ମାନପତ୍ର ଟ୍ରଫି ଗ୍ରହଣ କରିବା ହେବେ। ବୋଧେ ଗାଇଡ ଟିଚର ବି ନାହାନ୍ତି ସାର୍, ରଖିଦେବା ସେଟା। ପରବର୍ତ୍ତୀ ପ୍ରତିଯୋଗୀ ହେଲେ ମୋହନ ବାଗ। ମୋହନ ବାଗ, energy conservation by master switch, GUGHS Sirol, GUGHS Sirol, energy conservation by master switch. ଯଦି ପ୍ରତିଯୋଗୀ ନାହାନ୍ତି, ତାଙ୍କର ଗାଇଡ ଶିକ୍ଷୟିତ୍ରୀ। ପ୍ରୋଜେକ୍ଟ ନାମ ହେଲା recycling of plastic and aluminium, PGHS Lebada. ଏହି କ୍ରମରେ ମୁଁ ଅନୁରୋଧ କରିବି, ଆଜି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାତ୍ର ମହୋଦୟଙ୍କ ଠାରୁ ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିବା ହେବେ। Manas Ranjit Kumar Sahu, recycling of plastic and aluminium, PGHS Lebada. ପରବର୍ତ୍ତୀ ପ୍ରତିଯୋଗୀ ହେଲେ ମାନସ ରଞ୍ଜନ ତାଣ୍ଡି, ପ୍ରୋଜେକ୍ଟ ନାମ electronic smart city, Malesira high school, Malesira. ଆଜି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡାକ୍ତର ଅଜାମ୍ବର ମଲ୍ଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରତିଯୋଗୀଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିବା ହେବେ। ଶେଷ ପ୍ରୋଜେକ୍ଟ ହେଲା ଗଣିତରେ ଯାଦୁ, ଯାଦୁରେ ଗଣିତ। ଗଣିତରେ ଯାଦୁ, ଯାଦୁରେ ଗଣିତ। ପ୍ରତିଯୋଗୀ ନାମ ହେଲା ମନୋଜ ସାହୁ, ବାଙ୍କେଲ UPS, Bankel, Bankel UPS, Bankel. ଯଦି ପ୍ରତିଯୋଗୀ ନାହାନ୍ତି, ତାଙ୍କର ଗାଇଡ ଟିଚର ଅନୁରୋଧ କରିବି, ସେ ଆଜି ସଭାର ଅନ୍ୟତମ ସମ୍ମାନିତ ଅତିଥି ଦେବରାଜ ସାହୁ ମହୋଦୟଙ୍କ ଠାରୁ ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିବା ହେବେ। ଧନ୍ୟବାଦ। ଧାର୍ଯ୍ୟ ହେଲେ ଆମେ ପରବର୍ତ୍ତୀ ସମୟରେ ଗ୍ରୁପ ମାଧ୍ୟମରେ ଜଣାଇଦେବୁ। ପ୍ରଥମ ଛଅଟି ଅର୍ଥାତ୍ ମୁକ୍ତା ଚାଷ, ଭୂମିକା ପଶାୟତ, ଧୂଆଁ ଅବଶୋଷକ ପ୍ରଦ୍ୟୁମ୍ନ ଗାହି, energy conservation by master switch Mohan Bag, recycling of plastic and aluminium Ranjit Kumar Sahu, electronic smart city Manas Ranjan Tandi, ଯାଦୁ ଯାଦୁରେ ଗଣିତ ମନୋଜ ସାହୁ। ଏହି ଛଅ ଜଣ ପ୍ରତିଯୋଗୀ ଯିଏକି ପ୍ରତ୍ୟେକ ଉପବିଭାଗରେ ପ୍ରଥମ ସ୍ଥାନ ଦଖଲ କରିଛନ୍ତି, ସେମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଯିବେ। ତାରିଖ ଧାର୍ଯ୍ୟ ହେଲେ ଆମେ ଗ୍ରୁପ ମାଧ୍ୟମରେ ଆମେ ଜଣାଇଦେବୁ। ଧନ୍ୟବାଦ। ଏହାପରେ ଏହି ବିଦ୍ୟାଳୟର ଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କ୍ଲୋଜିଂ ସଙ୍ଗ ପରିବେଷଣ କରିବେ, ସେମାନେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର।